ଆମର ବର୍ତ୍ତମାନ ପାଇଁ ଆଜି ସଂକ୍ରାନ୍ତି ହୋମ ହେଉଥିଲା, ସରିଗଲାଣି। ନନା ଚଉରା ପୂଜା କରୁଛନ୍ତି, ଚାଲ ଯିବା ଦେଖିବା। ପଣା ସଂକ୍ରାନ୍ତିରେ ଆଜି ପୂଜା ହେଉଛି, ଆମ ଜେଜେ ପୂଜା କରୁଛନ୍ତି।
ହୋମ ହେଲା କହିଲେ।
ହଁ, ହୋମ ହେଲା।
ସେ ଘିଅ ତାଟିଆଟା ଆଣିବୁ ଟିକେ।
ଜେଜେଙ୍କର
ସେଥିରେ ହବ ଯେତିକି ଘିଅ ଅଛି।
ଘଡ଼ିରେ ସିନ୍ଦୁର ଜେଜେ ତା ତଳ ଫୁଟିଆ ହବ ନା?
ଫୁଟିଆ ହେଇନି, ଫୁଟିଆ ହେଇଥିବ ନା।
କାଇଁ? ହଁ।
ଗୋଟେ କୁଟାଟେ ମା ଆଣିବୁ, ଭଲ କୁଟାଟା।
ନନ୍ଦଟା କୁଟାଟା ଆଣିଲୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ପଣା ସଂକ୍ରାନ୍ତି, ନୂତନ ବର୍ଷ ଆରମ୍ଭ। ପଣା ସଂକ୍ରାନ୍ତି ଅବସରରେ ଆପଣମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଖାଉଛି କେଯାଏ ଭାତ ଖାଇଯାଉଛି ମୋ ଝିଅ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅ କେଯାଏ ଖାଇଯାଉଛି। ଏଇ ସୁନ୍ଦରୀ ପରି, ହାଏ କହିଦିଅ, ହାଏ। ଏବେ ଖାଉଛୁ। ଦେଖନ୍ତୁ, ଏଇଟା ମହାବୀର ମନ୍ଦିର। ଆଉ ଯେହେତୁ ଖରା ହେଉଛି ବହୁତ, 40 ଡିଗ୍ରୀ ଟେମ୍ପରେଚର୍ ଅଛି, ବହୁତ ଗରମ ଯୋଗୁଁ ଆମେ ଗଲୁନି। ଆମେ 5ଟା 10 15ରେ ଘରୁ ବାହାରିଲୁ। ଆଉ କିନ୍ତୁ ବହୁତ ଶାନ୍ତି ଲାଗୁଛି ବୁଲିବା ପରେ। ଆଉ ଆହୁରି ବହୁତ ଜାଗା ଯାଇଥାନ୍ତୁ, ଯେହେତୁ ଲେଟ୍ ହେଇଗଲାଣି, ଇଭିନିଂ ହେଇଗଲାଣି, ଛୋଟ ପିଲା, ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଦେଖନ୍ତୁ, ଏଠି ଆମେ ବାହାରିବୁ ଏବେ। ଚାଲ ଚାଲ। ପବନରେ ପୁରା ଚୁଟିର ଅବସ୍ଥା ଯାଇଛି, ଅବସ୍ଥା ନାହିଁ। ଆମେ ଆସିଛୁ ଷ୍ଟାଡିୟମକୁ ବୁଲିବା ପାଇଁ ଟିକେ। ମାମା ଲୋ, ଇଏ କରିବା ଯେଉଁ କ'ଣ କୁହନ୍ତି, ରିଲ୍ସ ବାହାର କରିବା, ହବ କି ନ ହବ କେଜାଣି। ହଉ ହଉ, ରିଲ୍ସ କରିବା, ହଉ ରିଲ୍ସ କରିବା, ଚାଲ। ଗ୍ରୀନ୍ ଗ୍ରୀନ୍ ଦେଖାଯିବ ତ, ଅନ୍ଧିଆ ହେଲାଣି। ଓ ହଉ, ଚାଲ।
ବ୍ୟକ୍ତିର ପାପକର୍ମ ଅନୁସାରେ ଦୁଃଖ କଷ୍ଟ ଦେଇଥାନ୍ତି। ସେ ହିଁ ପ୍ରାର୍ଥନା ଶୁଣି ସବୁ ଦୁଃଖ କଷ୍ଟ ଦୂର କରିଦିଅନ୍ତି।
ଦୌଡ଼ ଦୌଡ଼ ଗୁଡୁଲୁ। ଶୁଣୁଛି ସେ ବିଲେଇ ଭଳିଆ ହେଇକି ବୁଲୁଛି। ଦେଖନ୍ତୁ, ମୁଁ ଏପଟେ ବର୍ତ୍ତମାନ ବି ଫଟୋ ଉଠାଉଛି, ଏପଟେ ଏମାନେ ଭିଡ଼ିଓ କରୁଛନ୍ତି। ଆମେ ବହୁତ ଲେଟ୍ରେ ଆସିଲୁ ନା, ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ଆଜି। ଆଜି ବହୁତ ଲେଟ୍ ହେଇଗଲା, ଆମେ ଲେଟ୍ରେ ଆସିଲୁ, ସେଥିପାଇଁ ସନ୍ଧ୍ୟା ଇଭିନିଂ ହେଇ ଆସିଲାଣି। ଆଉ କ'ଣ ମନ ହେଲା, ଆମେ ବାହାରି ଆସିଲୁ, ବହୁତ ଲେଟ୍ ବି ହେଇଗଲା। ଦେଖନ୍ତୁ, ଏପଟେ ମାନୁ, ମୋ ଝିଅ। ଆଜି ଆମ ସମସ୍ତଙ୍କର ନୂଆ ଡ୍ରେସ୍। ଆମ ଡ୍ରେସ୍ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମାନେ ମୋ ଝିଅ ଆସିକି ଷ୍ଟାଡ଼ିୟମରେ କେମିତି ଖେଳୁଛି। ଆଣେ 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 ଆଣେ। ଆମେ ଘରକୁ ଯିବା ମାନୁ, ପୁରା ମୁହଁ ଅନ୍ଧାର ହେଇଗଲାଣି। ମାନେ ଲେଟ୍ରେ ବାହାରିଲୁ ନା, କାହିଁକିନା ବହୁତ ଜୋରରେ ଗରମ ହେଉଛି। ଆଉ ଏତେ ଜୋରସେ ଗରମରୁ ଆମେ ବାହାରକୁ ଆସିପାରିଲେନି। ଆମେ କହିଲୁ ଟିକେ ଥଣ୍ଡା ପଡ଼ିଲେ ଯିବୁ। ଆଉ ଥଣ୍ଡା ପଡ଼ିବ କ'ଣ, ପୁରା ଲେଟ୍ ହେଇଗଲା। ଝିଅ ବି ଶୋଇଲା, ଝିଅ ଉଠିଲା ପରେ ଆମେ ବାହାରିଲୁ ଆଉ ଲେଟ୍ ହେଇଗଲା। ଠିକ୍ ଅଛି, କିଛି ନାହିଁ, ଆଉ କେବେ ଆସିବା, ବୁଲିକି ଯିବା। ଏଇଟା ଗୋଟେ ଷ୍ଟାଡ଼ିୟମ୍, ପ୍ରାଚୀ ଷ୍ଟାଡ଼ିୟମ୍। ଆମେ ଆସିଛୁ ଏଠି ବୁଲିବା ପାଇଁ। ଆଉ ମନ୍ଦିର ବି ଗଲୁ, ବୁଲାବୁଲି କଲୁ। ଆମେ କହିଲେ ଏପଟେ ଟିକେ ଯିବା, ଟିକେ ଝିଅ ଖେଳିବାର ହେବ, ଆମେ ଟିକେ ବୁଲାବୁଲି କରିବ, ଟିକେ ଶାନ୍ତି ଲାଗିବ ନ୍ୟାଚୁରାଲ୍ ଜାଗାରେ ଆସିଲେ। ଆଉ ଆମେ ବି ଯେଉଁଠି ରହୁଛୁ ସେଠି ବି ଏମିତି ଟାଇପ୍ର, କିନ୍ତୁ ଏଇଟା ଟିକେ ଆଉ ଟିକେ ଭଲ। ଆଉ ସେଇଟା ଜଙ୍ଗଲରେ, ଏଇଟା ହେଉଛି ପଡ଼ିଆଟା, ଆଉ ଏଇଟା ଷ୍ଟାଡ଼ିୟମଟା। ଦେଖନ୍ତୁ, ଷ୍ଟାଡ଼ିୟମଟା ମୋ ପଛପଟେ ଲାଇଟ୍ ଜଳୁଛି। ଆମେ ଫ୍ରେଣ୍ଡସ୍, ପୁରା ରାତି ହେଇଗଲାଣି ଆଉ ଏଠି ଯିବାକୁ ବି ଇଚ୍ଛା ହେଉନି। ଆଉ ଆମେ ଏବେ ଯିବୁ, ଆଉ ଗୋଟେ ମନ୍ଦିରକୁ ଯିବୁ, ଆଉ ସେଇଟା ଆପଣମାନଙ୍କୁ ସେୟାର କରୁଛୁ ବାଟରେ ଯାଇକି। ଠିକ୍ ଅଛି, ଆମେ ଏବେ ବାହାରିଲୁ। ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର ହେଇଗଲାଣି। ବହୁତ ବଡ଼ ପଡ଼ିଆଟା, ଆଉ ସରି, ଏଇଟା ଷ୍ଟାଡ଼ିୟମଟା, ପଡ଼ିଆ କହୁଛି, ଖାଲି ବାରମ୍ବାର ପଡ଼ିଆ ପଡ଼ିଆ ହେଉଛି। ଆଉ ବହୁତ ବଢ଼ିଆ ଲାଗୁଛି, ପବନ ଦେଉଛି, ଯିବାକୁ ଇଚ୍ଛା ହେଉନି, କିନ୍ତୁ ଲେଟ୍ ବି ହେଲାଣି, ଝିଅ ବି ମୋର ଖାଇବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ମାମା ଆସ। ଗୁଦୁଲୁ ଗୁଦୁଲୁ ମୋ ଗୁଦୁଲୁ, ଚାଲ। ଲାଇଟ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଷ୍ଟାଡ଼ିୟମର କେତେ ଲାଇଟ୍ ପଡ଼ୁଛି, ଏଠି କେତେ ଜୋର ଲାଇଟ୍ ପଡ଼ୁଛି। ଅନ୍ଧାର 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 ଲାଗୁଛି ଷ୍ଟାଡ଼ିୟମଟା, ଆଉ ଯେତିକି ଲାଇଟ୍ ପଡ଼ୁଛି। ଆଉ ଖେଳ ଫେଳ ହେଲେ ଟିକେ ଲାଇଟ୍ ଜୋରେ ହୁଏ, ଏଇଟା ଟିକେ ଇଏରେ ହେଉଛି। ଆଉ ଚାଲ ଚାଲ, ଏଇଟା ଷ୍ଟାଡ଼ିୟମ ଭିତରଟା।
ପରି ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ କଲା ନା?
ପରି ଖାଇପାରୁଛି? ମାମା, ଖାଇପାରୁଛ? ଖାଇପାରୁଛ? ଖାଅ, ଜଲ୍ଦି ଜଲ୍ଦି ଖାଅ, ଯିବା।
ସବୁ ଅସୁବିଧା ସମାଧାନ ହୁଏ ମା ଦ୍ୱାରେ ହେଲେ ଠିଆ।
ସବୁ କାମ ହେଉଛି ନା। ତ ଆଜି ଠାକୁରଙ୍କ ଦର୍ଶନ ହେଇଗଲା, ବଢ଼ିଆ ଲାଗିଲା।
ହୋଇଯାଏ ସତେ। ସାଧ୍ୟ ରୋଗକୁ ଆରୋଗ୍ୟ କରେ ସେ ଦେଇ ତା ଅଦୃଶ୍ୟ ବାଜେ ଘଣ୍ଟ ଘଣ୍ଟ।
ଚାଲ ଝିଅ।